ଓହୋ, ସକାଳୁ ସକାଳୁ ମୁଁ ଆଜି ରୋଷେଇରେ ଲାଗିଛି। ଆଜି ମୋ ପୁଅ ଆମେରିକାରୁ ଆଉଛି। ହଁ, ତାକୁ ନା ମୋ ହାତ ରନ୍ଧା ଭାରି ପସନ୍ଦ। ସେଇଥିପାଇଁ ମୁଁ ସକାଳ ପହରୁ ଲାଗିଛି ଯେ ରୋଷେଇରେ, ଏଯାଏଁ ସରିନି। ମତେ ଭାରି ଖୁସି ଲାଗେ ଛୁଆମାନଙ୍କ ପାଇଁ ରାନ୍ଧି ଦେବାକୁ। କେଡ଼େ ବଡ଼ ଚାକିରି କରୁଛି ସେ ଆମେରିକାରେ। ଆଉ ସୁକୁଟି ମାର ବି ପୁଅ ଆଜି ଆସୁଛି। ଦେଖାଯାଉ କେତେବେଳେ ଆସିବେ କେଜାଣି ଛୁଆ ଦିଟା। ପୁରା ଅପେକ୍ଷା କରି ମୋ ଆଖି ଫୁଟିଗଲାଣି।
ମଲା, ଆଜି ମୋ ପୁଅ ଆସିବା ଆମେରିକାରୁ। ହଁ, ଭାରି ବଡ଼ ଚାକିରି। ତା ପାଇଁ ମୁଁ ବଢ଼ିଆ ବଢ଼ିଆ ଖାଇବା ବନେଇଛି। ହଁ, ମୋ ପୁଅ କ'ଣ ଖାଇବ କେଜାଣି। ମୁଁ ଯାଏ ଲି ସାଙ୍ଗେ ଟିକେ କଥାବାର୍ତ୍ତା ହେଇକି ଆସେ। ତା ସାଙ୍ଗେ କଥା ହେଇଗଲେ ମୋତେ ଭାରି ଆଇଡ଼ିଆ ମିଳିବ। ହଁ, ମୁଁ ଲି ପାଖରୁ ଆସେ। ଆଲୋ ଲି ନାନୀ, ଆଲୋ ଏ ଲି ନାନୀ ବା।
ଆଲୋ ସୁକୁଟି ନାନୀ, ଆରେ ଏଡ଼େ ଜୋରେ କାଇଁ ଚିଲଉଛୁ? କଣ କହିବୁ କହୁନୁ?
ଆଲୋ ଲି ନାନୀ, ଆଲୋ କ'ଣ କରୁଛୁ ବା? ମୁଁ କେତେବେଳୁ ଗଳା ଫଟେଇ ଫଟେଇ କରୁଛି। ଆଉ ଆଜି ପୁଅ ପାଇଁ କ'ଣ ରାନ୍ଧିଛି କିଲୋ? ଆରେ କହୁନୁ ଟିକେ। ଆଉ ମୁଁ ତ ସେ ଯୋଉ ଇଟାଲିଆନ, ଚାଇନିଜ, ଆଉ ସେ ଯୋଉ ଯେତେ ସବୁ ଫରେନ୍ ଆଇଟମ୍ ସବୁ ମୁଁ ଜୋମାଟୋ ଆଉ ସେଇ ଯୋଉ କ'ଣ କୁହନ୍ତି ଲୋ ତାକୁ, ସ୍ୱିଗି, ହଁ, ସେଇଥିରୁ ଅର୍ଡ଼ର କରିଛି। ଅର୍ଡ଼ର କରିଛି କାହିଁ କହିଲୁ? ପୁଅ ଯାହା ହେଲେ ଆମେରିକାରେ ରହୁଥିଲା, ତାକୁ ପସନ୍ଦ ମାନେ ବିଦେଶୀ ଖାଇବା ପସନ୍ଦ ଭାରି। ସେଇଥିପାଇଁ ମୁଁ ତା ପାଇଁ ସେଇଟା ସବୁ ଅର୍ଡ଼ର କରିଛି। ଆଉ ମୁଁ କହିଲି ଦେଖିଲି ନାନୀ କ'ଣ ଅର୍ଡ଼ର କଲା କି ନାଇଁ, ମୁଁ ତାର କରିଦେବି ଟିକେ। ଆଉ ତୁ କ'ଣ ଅର୍ଡ଼ର କରିଥିଲ ତା ପୁଅ ପାଇଁ?
ମଲା ମଲା, ଫରେନରୁ ଆଇଲେ କଣ ଖାଲି ଫରେନ ଖାଇବା କୋଉଠି ଖାଇବ ଲେଖା ହେଇଛି? ମୁଁ ତ ମୋ ପୁଅ ପାଇଁ 6 ଦିନର ବାସି ପଖାଳ ରଖିଛି। ତା ସାଙ୍ଗକୁ ଅଲାଣି ଶୁଖୁଆ ଗୋଟେ ଚୁଲିରେ ପକେଇ ଦେଇଥିଲି, ସେ ପାଚିକି ପୋଡି ଯାଇଛି। ହଁ, ଆଉ ତାକୁ ଟିକେ ଲୁଣ ଟିକେ, ଲଙ୍କା ଦିଟା ଆଉ ରସୁଣ ଦିଟା ପକେଇକି ଟିକେ ଚକଟି ଦେବି, ସୋରିଷ ତେଲ ଟିକେ ପକେଇବି ଆଉ ଶୁଖୁଆ ପୋଡ଼ାକୁ ଚକଟିବି। ପଖାଳ ଭାତ, ଆଳୁ ଭରତା ଟିକେ କରିଛି, ସେ ଚୁଲିରେ ପୋଡ଼ିଥିଲି। ହଁ, ଆଉ କଣ କରିଛି କହିଲୁ? ଏଇ ଯୋଉ ବିରି ବଡ଼ି ଦିଟା ଭାଜିକି ତାକୁ ଚୁରି ପକେଇଛି, ତାକୁ ରଖିଛି। ଆଉ ବାରି ପଟରେ ଏଇଠିକି ଏଇଠି କଷି କାକୁଡ଼ି ହେଇଥିଲା। ହଁ, ସେ କଷି କାକୁଡ଼ିକୁ ବି ଆଣିକି ରଖିଛି। ଆଉ କାଟିକି ଛୋଟ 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 କରି ଲୁଣ ଲଙ୍କାରେ ମୁଡେଇକି ଖାଇବ ମୋ ପୁଅ। ଯେତେ ଫରେନରେ ରହିଲେ ବି ଆମେ କଣ ଆମ ଭାରତୀୟ ସଂସ୍କୃତିକୁ ଭୁଲିଯିବା? ନା, କେବେ ନୁହେଁ। ଭାରତୀୟ ସଂସ୍କୃତି, ଭାରତୀୟ ଖାଦ୍ୟ ସବୁବେଳେ ମହାନ ଆଉ ସ୍ୱାଦିଷ୍ଟ। ହଁ, ସେଇଥିପାଇଁ ମୋ ପୁଅ ଯେତେ ବାହାରେ ରହିଲେ ବି ଓଡ଼ିଶା ଆସିଲେ ସିଏ ଆମର ଓଡ଼ିଶାର ଖାଇବା, ଭାରତୀୟ ଖାଇବା ଯାହା ଅଛି ସବୁ ଖାଏ। ଆଲେ ସୁକୁଟି ମାଉସୀ, ଶୁଣୁ, ପୁଅକୁ ଆମ ସଂସ୍କୃତି, ଆମ ସଭ୍ୟତାକୁ ବଜାୟ ରଖିବାକୁ ଦେ, ନହେଲେ ଆମ ବାଦେ ଆମ ସଂସ୍କୃତି ବୁଡ଼ିଯିବ ଲୋ ମା। ଜାଣିଛୁ ନା ନାଇଁ? ଇଂରେଜ ମାନେ ଆସିକି ଶାସନ କରି କରି ଆମକୁ ଗଲେ, ଗଲେନି ଯେ ତାଙ୍କ ଖାଇବା, ଠାଣି ବାଣି, ପୋଷାକ ସବୁ ଶିଖେଇ ଦେଇ ଗଲେ। ଶିଖ ମନା ନାହିଁ, କିନ୍ତୁ ସବୁବେଳେ ତାଙ୍କ ସଂସ୍କୃତି ଆପଣେଇବାଟା ବି ଠିକ ନୁହଁ। ଆମ ସଂସ୍କୃତି ଆମେ ସବୁବେଳେ ବଜାୟ ରଖିବା। ପଖାଳ ଭାତ, ଶୁଖୁଆ ପୋଡ଼ା ଖାଇବା। ହଁ, ଆମ ସଂସ୍କୃତି ଆମକୁ ଶିଖେଇଛି ଜନ୍ମଦିନରେ ଆମେ ଦୀପ ଜଳେଇବା, ପିଠା ବନେଇକି ସାଇ ପଡ଼ିଶାରେ ବାଣ୍ଟିବା, ଆମେ ଖାଇବା। କିନ୍ତୁ ଫରେନ୍ ସଂସ୍କୃତି ଆମକୁ କହିଛି କେକକୁ କାଟିକି ଟିକି ଟିକି କରିଦବା। ସେଇଟା କଣ ଠିକ? ନା, ସବୁ ଏକାଠି ହେଇକି ଖାଇବା। କାଟିକି ଛୋଟ ଛୋଟ କରି କାହାକୁ ଆମେ ଅଲଗା କରିବାନି। ଆଉ ଦୀପ ସବୁବେଳେ ଲଗେଇକି ରଖିବା। କ୍ୟାଣ୍ଡେଲ ହଉ କି ଦୀପ ହଉ, କେବେ ଲିଭେଇବାନି। ଆମ ସଂସ୍କୃତି ଆମକୁ ଏଇଆ ଶିଖଉଛି। କଣ ଲୋ ସୁକୁଟି ମା, ବୁଝୁଛୁ ତ?
ହଁ ଲୋ ଲି ନାନୀ, ମୁଁ ଶୁଣୁଛି, କହ।
ରଜ ହେଲା, କୁଆଁର ପୁନେଇ ହେଲା, କାର୍ତ୍ତିକ ମାସ ଡଙ୍ଗା ଛଡ଼ା, ହବିଷ, ଦୁର୍ଗା ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, କେତେ ସବୁ ସଂସ୍କୃତି ପରମ୍ପରାରେ ଆମ ପୂଜା ପର୍ବ ଅଛି। କହିଲୁ, କେଡ଼େ ସୁନ୍ଦର ଆମ ସଂସ୍କୃତି। କାହିଁ ଆମେ ତାକୁ ବରବାଦ କରିବା କିଲୋ? ଆମେ ତାକୁ ବଜାଇ ରଖିବା। ଛୁଆମାନଙ୍କୁ ବି ଆମେ ସେଇଆ ଶିଖେଇବା। ଛୁଆମାନେ କଣ ବାହାରୁ ଆସିଲେ ବୋଲି ତାଙ୍କୁ ଆମ ବାହାରେ ଖାଇବା ଖୁଆଇବା? ନା, ଘର ଖାଇବା ଖୁଆଇବା। କଣ ଲୋ, ବୁଝିଲୁ?
ହଁ ଲୋ ନାନୀ, ତୁ ଠିକ କଥା କହିଛୁ। ଯାଉଛି ଏବେ ସାଙ୍ଗେ ସାଙ୍ଗେ ଯାଇକି ମୁଁ ସେ ଅର୍ଡ଼ରଟା କ୍ୟାନସେଲ କରିଦିଏ ଆଉ ମୋ ନିଜ ହାତରେ ମୁଁ ରାନ୍ଧି ବାଢ଼ିକି ମୋ ପୁଅକୁ ପେଟେ ଖୁଏଇବି। ତାକୁ ମୁଁ ଓଡ଼ିଶା, ଭାରତ ଏସବୁର ସଂସ୍କୃତି ବୁଲିବାକୁ ଦେବି।
ଆଉ କଣ ସାଙ୍ଗମାନେ, ସବୁ ବୁଝିଲ ତ? ଏବେ ସମସ୍ତେ ସେଇଆ କର, ସବୁ କର, କିଛି ମନା ନାହିଁ। କେକ୍ କାଟ, ସବୁ କର, କିନ୍ତୁ ଆମ ଭାରତୀୟ ସଂସ୍କୃତିକୁ କେବେ ଭୁଲି ଯିବନି। ଖାସ କରି ପଖାଳ ଆଉ ଶୁଖୁଆ ପୋଡାକୁ ଜମା ଭୁଲିବନି। ନାଳ ଗଳି ପଡୁଛି କହୁ କହୁ, ମୁଁ ଯାଇ ଖାଇଦିଏ ମୁଠେ।